ସହରେ ଘରଟେ ତୋଳିଛି।
ଇଏ ଦେଖନ୍ତୁ ମା ବିରଜା ମନ୍ଦିର।
ଚୋରା ପ୍ରେମ ଆମ ଧରା ପଡ଼ିଲା। କି ସୁନ୍ଦର ପ୍ରେମର ଦୁନିଆ।
ଟିକିଲି ହାୟ ରେ।
ଏଇ ପୃଥିବୀରୁ ଦୂରେ, ବହୁ ଦୂରେ।
ଚାରି ଦିନର ଜୀବନରେ ଦି ଦିନର ମସ୍ତି ସବୁଦିନ।
ଖବର ନେଇ ପବନ ବହିଲା।
ରାମ ରାମ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି 2024ର ମୋର ପ୍ରଥମ ବ୍ଲଗ୍ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ତ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଏଇ ବର୍ଷଟି ବହୁତ ଭଲରେ ବିତୁ। ମୋ ପରିଚୟଟି ହେଉଛି, ମୋର ନାମ ରଞ୍ଜନ କୁମାର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲାର ଏକ ଛୋଟିଆ ଗ୍ରାମରେ ବାସ କରେ। ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଛି। ତ ମୋ କଣ୍ଟେଣ୍ଟ ହେଉଛି ଡେଲି ଲାଇଫ୍ ବ୍ଲଗ୍। ତ ମୁଁ ଆଜି ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ମା ବିରଜା ଟେମ୍ପଲକୁ ଦେଖିବାକୁ ଯାଉଛି। ଆସନ୍ତୁ ଯିବା ଆଉ ଦେଖିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ତ ଗାଇସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ବିରଜା ମନ୍ଦିର ପାଖରେ। ଦେଖନ୍ତୁ, ଏଠି କେତେ ଭିଡ଼ ଲାଗିଯାଇଛି। ଆମେ ଏବେ ଆଗକୁ ଯାଉଛୁ ଗାଡ଼ି ପାର୍କିଂ କରିବା ପାଇଁ। ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଧୀରେ ଧୀରେ ଏବେ ଆଗକୁ ଯାଉଛୁ। ଏଇଠି ଆମକୁ ଫାଙ୍କା ମିଳିଯାଇଛି। ଏଇଠି ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡିଂ କରିଦେଲୁ। ଏବେ ଆମେ ଯାଉଛୁ ଆଗକୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି।
ତ ଗାଇସ୍, ବାଇକ୍ ପାର୍କିଂ ପରେ ଏଠି ଆମେ ଜୋତା, ହେଲମେଟ୍ ରଖିବା ପାଇଁ ଆସିଯାଇଛୁ। ଦେଖନ୍ତୁ, ଏଠାରେ କେତେ ଲୋକ ରଖିକି ଯାଉଛନ୍ତି।
ଏ ଟିକିଲି, ହାୟ ରେ ହାୟ ରେ ତୋର ଲାଲ ଟିକିଲି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଫ୍ରଣ୍ଟରେ। ଇଏ ଦେଖନ୍ତୁ ମା ବିରଜା ମନ୍ଦିର। ତ ଏବେ ଆସନ୍ତୁ ଯିବା ମନ୍ଦିର ଆଡ଼କୁ। ବୋର୍ଡ଼ରେ କ'ଣ ଲେଖା ହେଇଛି, ଆସନ୍ତୁ ପଢ଼ିବା। ବାହାର ଭୋଗ, ପୂଜା ସାମଗ୍ରୀ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ତାହା ପୂଜାରେ ଗ୍ରହଣୀୟ ହେବ ନାହିଁ। ତେଣୁ ଭିତରୁ କିଣିବା। ଏଠି ଆମେ ଏବେ ଧୋଇ ହେବୁ। ଏଠି ଟ୍ୟାପ୍ ସିଷ୍ଟମ୍ ହେଇଛି। ଧୋଇ ହେବା ପରେ ଆମେ ଆଗକୁ ଯାଉଛୁ। ଏଇଠି ଦେଖନ୍ତୁ, ମନ୍ଦିର ଆଗରେ ଜଣେ ଭାଇନା ଠିଆ ହେଇକି ଫୁଲ ବିକୁଛନ୍ତି। ଏଇଠୁ ଫୁଲ କିଣିକି ନେବାକୁ ପଡ଼ିବ ଭିତରକୁ। ଆମେ ଦୁଇଟି ଫୁଲ ବର୍ତ୍ତମାନ କିଣି ଦେଇଛୁ, ଏ ଭିତରକୁ ଯାଉଛୁ। ଏ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ତ ଏ ଭିତର ପଟକୁ ଆସିଛୁ। ଏଇଟା ଦେଖନ୍ତୁ ଭିତର ପଟ। ଚାରିପଟକୁ ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ଦେଖନ୍ତୁ, କେତେ ଲୋକ ଭିଡ଼ ହେଇଛନ୍ତି। ଲାଇନରେ ସେପଟ ସାଇଡ଼୍ ସବୁ ଠିଆ ହେଇଛନ୍ତି ଭିତରକୁ ଯିବା ପାଇଁ। ଆସନ୍ତୁ ଏବେ ଆଗକୁ ଯିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସେପଟ ସାଇଡ଼କୁ ଯାଉଛି ଏବେ।
ସେପଟେ ଭୋଗ ବିକା ହେଉଛି। ଚାଲନ୍ତୁ ଭୋଗ ସାମଗ୍ରୀ ପାଖକୁ। ଦେଖନ୍ତୁ, ସାଇଡ୍ କେତେ ଭିଡ଼ ଲାଗିଛି। ଗାଇସ୍, ଏବେ ଆମେ ଭୋଗ ଦୋକାନ ପାଖକୁ ଆସିଯାଇଛୁ। ଭୋଗ କିଣିବା ଚାଲିଛି। ଆସନ୍ତୁ, ରେଟ୍ ପଚାରି ନେବା ଟିକେ। ଭୋଗ କେତେ ରେଟ୍ ନେବେ? ତ ଆମର ସବୁ ଭୋଗ ସାମଗ୍ରୀ କିଣାକୁଣି ସରିଯାଇଛି। ଏବେ ଆମେ ଲାଇନ୍କୁ ଆସିଯାଇଛୁ। କିନ୍ତୁ ଏକର ସାଇଡ଼୍ରେ ଦେଖନ୍ତୁ, ଦୀପ ଲଗା ହେଉଛି। ସେଠିକି ଆମେ ଏବେ ଯାଉଛୁ ଦୀପ ଲଗେଇବା ପାଇଁ। ଭିଡ଼ିଓରେ ତ ଗାଇସ୍, ଆମର ଦୀପ ଲଗା ସରିଯାଇଛି। ଏବେ ଆମେ ଯାଉଛୁ ଲାଇନ୍ରେ ଠିଆ ହେବା ପାଇଁ। ଯେଉଁ ଲାଇନ୍ରେ ଠିଆ ହେଇଥିଲୁ, ସେ ଲାଇନ୍ ତ ଗଡ଼ି ଯାଇଛି। ଏବେ ଆମେ ଯାଉଛୁ, ପୁରା ପଛ ଆଡ଼ୁ ଠିଆ ହେବାକୁ ପଡ଼ିବ ଆମକୁ।
ସାବାସ ସାବାସ, ପଇସା ଦେଇଦେବେ।
ତ ଗାଇସ୍, ଆମେ ଧୀରେ ଧୀରେ ଏବେ ଆଗକୁ ଆଗକୁ ଯାଉଛୁ ଲାଇନ୍ରେ। ସାଇଡ଼୍ ଦେଖନ୍ତୁ, କିଛି ଲୋକ ତାଙ୍କର ସେଲ୍ଫି ନେଉଛନ୍ତି। ନହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ମୋବାଇଲ, କ୍ୟାମେରା ଏଠି ସବୁ ଅଫ୍। ଭିତରେ କିଛି ଆଲାଉ ନାହିଁ। ଆସିଲେ ପୁଣି ଭିଡ଼ିଓ ବନାଯିବ। ରହୁଛୁ, କିଛି ସମୟ ପରେ ଆସିବୁ। ଏବେ ମାଆଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ମନ୍ଦିରର ଲେଫ୍ଟ ସାଇଡ଼କୁ ଆସିଯାଇଛୁ। ଦେଖନ୍ତୁ, ମନ୍ଦିର ଚାରିକର ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଆଗକୁ ଆଗକୁ ଯାଉଛି। ଦେଖନ୍ତୁ, ମନ୍ଦିର ପଛକରେ ଅଛି ଅନ୍ନପ୍ରସାଦ ସେବନ କେନ୍ଦ୍ର। ଆଗକୁ ଅଛି ଶିବ ଠାକୁରଙ୍କର ମନ୍ଦିର। ଆସନ୍ତୁ, ଦର୍ଶନ କରିକି ଯିବା। ମହାଦେବ। ତ ଏବେ ଆମେ ମନ୍ଦିର ବାହାରକୁ ଆସିଯାଇଛୁ। ଏବେ ଆମେ ଯାଉଛୁ ନେକ୍ସଟ ଜାଗାକୁ। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ ଥିବା କୁସୁମା ପାର୍କ। ଦେଖନ୍ତୁ, ଇଏ ହେଉଛି କୁସୁମା ପାର୍କ। ଗେଟ୍ ସାମ୍ନାରେ କେତେ ଭିଡ଼ ଲାଗିଛି ଦେଖନ୍ତୁ। ଏବେ ଆମେ ଭିତରକୁ ଯାଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିତରକୁ ଆସିଯାଇଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ବୁଲି ବୁଲି ପୁରା ପାର୍କଟାକୁ ଦେଖାଉଛି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା ଏ ସୁନ୍ଦର ପାର୍କଟା କେମିତି ଡିଜାଇନ୍ ହେଇଛି।
ହଁ।
ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ତୁ ଯୋଉଠି
ଫୁଲର ସହରେ ଘରଟେ ତୋଳିଛି।
ଫୁଲର ଖବର ନେଇ ପବନ ବହିଲା, ସେ ପବନରେ ମିଠା।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସନ୍ଧ୍ୟା ହେଇଗଲାଣି, ମୁଁ ଆଗକୁ ଆଉ ଯାଉଛି। ରାତିର ଭ୍ୟୁଟା ବଢ଼ିଆ ଦେଖାଯିବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ବୋଟିଂର ସୁବିଧା ବି ଅଛି। ବୋଟିଂ କିନ୍ତୁ ସନ୍ଧ୍ୟା ହେଇଗଲାଣି, ବନ୍ଦ ହେଇସାରିଲାଣି। ଦେଖନ୍ତୁ, ସେକରେ ନଦୀଟା କେତେ ସୁନ୍ଦର ଦେଖାଯାଉଛି। ଗାଇସ୍, ପୁରା ସନ୍ଧ୍ୟା ହେଇଯାଇଛି। ପାର୍କରେ ଲାଇଟ୍ ଦିଆଯାଇଛି। ଏବେ ପାର୍କଟା ଭଲ ସୁନ୍ଦର ଦେଖାଯିବ ଲାଇଟିଂରେ। ଆସନ୍ତୁ, ଏବେ ଆଗକୁ ଆଗକୁ ଯିବା। ଆଗରେ ଗୋଟେ ସୁନ୍ଦର ମୂର୍ତ୍ତିଟେ, ଏଇଟା 100 ମିଟର ଦୂରରେ ପ୍ରାୟ ଅଛି, ସେଇଠିକି ଯିବା। ଦେଖନ୍ତୁ ଗାଇସ୍, ଲାଇଟିଂରେ କେମିତି ଜୁଳୁଜୁଳିଆ ପୋକମାନେ ଉଡ଼ି ବୁଲୁଛନ୍ତି। ମୁଁ ଆସିକି ପହଞ୍ଚି ଯାଇଛି ମୂର୍ତ୍ତି ପାଖରେ। ଆଉ ମୂର୍ତ୍ତିର ଆଗ ଫ୍ରଣ୍ଟ ପଟକୁ ଯାଇ ହେବନି, ଏଠି ଗୋଟେ ଗେଟ୍ ଲାଗିଛି, ତାଲା ପଡ଼ିଛି। ତ ଆସନ୍ତୁ, ଏକରେ ବୁଲିକି ଦେଖିବା। ଦେଖନ୍ତୁ, ଏକର ସାଇଡ଼୍ କେତେ ଲାଇଟିଂରେ ସବୁ ଫଟୋ ଉଠାଉଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ପାର୍କଟି ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି ଦେଖିବା।
ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ।
ବାଏ ବାଏ ଗାଇସ୍, ରହୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, bye.